ନମସ୍କାର ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଓଡ଼ିଆ ହୀରୋଇନ୍ ଏଲିନାଙ୍କୁ ଗିରଫ କଲା ପୋଲିସ। ଏମିତି କିଛି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏମିତି ଅପରାଧ କ'ଣ କଲେ ଯେ ଗିରଫ କରିନେଲେ ପୋଲିସ ଏଲିନାଙ୍କୁ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ସ ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ହୀରୋଇନ୍ ଏଲିନା ସାମନ୍ତରାୟକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଏଲିନା ସାମନ୍ତରାୟ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ଖୁବ୍ ସାରା ଫିଲ୍ମ ଏବଂ ବହୁତ ସାରା ରିଆଲିଟି ଶୋରେ କାମ କରିଛନ୍ତି ଏବଂ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହା ଗୋଟିଏ ଖବର ଭାଇରାଲ ହେବାରେ ଲାଗିଛି, ଏଲିନା ସାମନ୍ତରାୟଙ୍କୁ ପୋଲିସ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ଏଲିନା ସାମନ୍ତରାୟଙ୍କୁ ପୋଲିସ ଗିରଫ କରିଛି ସତ, କିନ୍ତୁ ରିଏଲ୍ ଲାଇଫରେ ନୁହଁ, ରିଏଲ୍ ଲାଇଫରେ ତାଙ୍କୁ ଗିରଫ କରିଛି। ତେବେ ଆଗାମୀ ଦିନମାନଙ୍କରେ ହୀରୋଇନ୍ ଏଲିନା ସାମନ୍ତରାୟଙ୍କୁ ନେଇ ଆସୁଅଛି ଗୋଟିଏ ନୂଆ ଚଳଚ୍ଚିତ୍ର ବା ଫିଲ୍ମ, ଯେଉଁଥିରେ ଏଲିନା ସାମନ୍ତରାୟ ପୋଲିସ ଗିରଫ କରିଥିବାର ଏକ ସିନ୍ ଅଛି। ଏଲିନା ନିଜେ ପୋଲିସ ସହିତ ମିଶି ପୁଣି ଥରେ ସେହି ଗୁଣ୍ଡାମାନଙ୍କୁ ଗିରଫ କରିଥିବାର ନଜର ଆସିବ। ତେବେ ଏଇଭଳି କିଛି ନିଆରା ଚରିତ୍ରରେ ନଜର ଆସିବେ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଫିଲ୍ମଟିର ନାମ ହେଉଛି ଦୃଷ୍ଟିକୋଣ। ତେବେ ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନୂଆ ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।